ଇନ୍ଦ୍ରାବତୀ ଜଳସେଚନ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ କରି ଜିଲ୍ଲା ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଖାତିଗୁଡ଼ାଠାରେ ସ୍ଥାପିତ ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଇନ୍ଦ୍ରାବତୀ ଓ କଲାବ ବେସିନ୍ କାର୍ଯ୍ୟାଳୟ ଜୟପୁରକୁ ସ୍ଥାନାନ୍ତର ନ କରିବାକୁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀଙ୍କ ନେତୃତ୍ୱରେ ଏକ ଦାବିପତ୍ର ମୁଖ୍ୟଯନ୍ତ୍ରୀ ଶତ୍ରୁଘ୍ନ ମହାରଣାଙ୍କୁ ପ୍ରଦାନ କରାଯାଇଛି। କ୍ୟାଡର ଇଞ୍ଜିନିୟରିଂ ପୁନର୍ବ୍ୟାସ ନାମରେ ଦୀର୍ଘ ବର୍ଷ ହେବ ସ୍ଥାପିତ ଏକ କାର୍ଯ୍ୟାଳୟକୁ ସ୍ଥାନାନ୍ତର ଅନ୍ୟାୟ। ପ୍ରଥମେ ପୁନର୍ବ୍ୟାସରେ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟ ଓ ଫାଇଲ୍ ସମ୍ବନ୍ଧରେ କିଛି ଉଲ୍ଲେଖ ନାହିଁ। ଏପରି ସ୍ଥଳେ ଇନ୍ଦ୍ରାବତୀ ପ୍ରକଳ୍ପର ଫାଇଲ୍ ତଥା ଇନ୍ଦ୍ରାବତୀ ବେସିନ୍ର କାର୍ଯ୍ୟ କିପରି ଜୟପୁରରୁ କାର୍ଯ୍ୟକାରୀ ହେବ ବୋଲି ଦଳ ପ୍ରଶ୍ନ କରିଛି। ପ୍ରସ୍ତାବିତ କେନାଲ ଓ ମିନି ଶକ୍ତି ପ୍ରକଳ୍ପ କାର୍ଯ୍ୟ କିପରି ହେବ? ଶକ୍ତି ବିଭାଗ ଅଧୀନରେ ଥିବା କାର୍ଯ୍ୟ ଠିକ୍ ରୂପେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ କରୁନଥିବାରୁ ତାହା ଅଧୀନରେ ଥିବା ସିଭିଲ ବିଭାଗକୁ ଜଳସମ୍ପଦ ବିଭାଗକୁ ଆଣି ଏଠାରେ ପୂର୍ବ ଭଳି ମୁଖ୍ୟଯନ୍ତ୍ରୀ କାର୍ଯ୍ୟାଳୟ ଜାରି ରଖିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଠାରେ କାର୍ଯ୍ୟରତ ବିସ୍ଥାପିତ ପରିବାରର ସଦସ୍ୟ ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ଦଳ ଦାବି କରିଛି। ଇନ୍ଦ୍ରାବତୀ ସ୍ଥିତ ମୁଖ୍ୟଯନ୍ତ୍ରୀ କାର୍ଯ୍ୟ ପରିସର ବୃଦ୍ଧି କରି ନଦୀବନ୍ଧ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଶକ୍ତି ବିଭାଗରୁ ଜଳସେଚନ ବିଭାଗକୁ ଆଣିବାକୁ ଦାବି ରଖିଛି। ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ପ୍ରଦୀପ ଶାହ, ଅକ୍ଷୟ ମହାନ୍ତି, ହରକୃଷ୍ଣ ମୁଦୁଲି, ବିଶ୍ୱନାଥ ସିଂ, ମହେଶ୍ୱର ଦଳେଇ, ବାବୁଲା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଯେଉଁ ଇନ୍ଦ୍ରାବତୀ ନଦୀରେ ନଦୀ ଇଏ ପ୍ରୋଜେକ୍ଟ ଯେଉଁଟା ଦେଲୁ, ତା ଗୋଟେ ଦୁଃଖର ବିଷୟ। ଆଜି ଇନ୍ଦ୍ରାବତୀ ଲାଗି ନବରଙ୍ଗପୁର ଜିଲ୍ଲାର ପରିଚୟ ଅଛି। ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଲା ବୋଲି ନବରଙ୍ଗପୁର ଜିଲ୍ଲାକୁ ଲୋକମାନେ ଜାଣିପାରିଲେ। ନବରଙ୍ଗପୁର ଏ ଅଞ୍ଚଳର ଶିକ୍ଷାରେ ଉନ୍ନତି ହେଇଛି, ଅର୍ଥନୈତିକ ଉନ୍ନତି ହେଇଛି। କିନ୍ତୁ ଦୁଃଖର ବିଷୟ, ଏ ନବୀନ ପଟ୍ଟନାୟକ ସରକାର ନବରଙ୍ଗପୁର ଜିଲ୍ଲାକୁ ବୈମାତୃକ ଭାବ ଦେଖାଇ ସବୁ ପ୍ରକାରର ବଞ୍ଚିତ କରୁଛନ୍ତି। ତା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଯଦି ଏ ସିସି ଅଫିସକୁ ଇନ୍ଦ୍ରାବତୀରୁ ଜୟପୁର କି ଅନ୍ୟ ସ୍ଥାନାନ୍ତରଣ କରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବ।
ନାଇଁ, ସେମାନେ ତ ବର୍ତ୍ତମାନ ଆସିଥିଲେ, ଏବେ ଦେଇକି ଯାଇଛନ୍ତି। ତାଙ୍କର ଦାବି ସେମାନେ କହିବା କଥା ଯାହା ଲେଖିଛନ୍ତି ବି ଯେ ବର୍ତ୍ତମାନ ଇନ୍ଦ୍ରାବତୀ ଗୋଟେ ପ୍ରୋଜେକ୍ଟ ଥିଲା, ବହୁତ ଆଗରୁ ଅଛି, ଗୋଟେ ପ୍ରସିଦ୍ଧ, ତାର ପ୍ରସିଦ୍ଧି ପାଇଁ ଜିଲ୍ଲାର ପ୍ରସିଦ୍ଧି ରହିଛି। ତ ବର୍ତ୍ତମାନ ସେଇଟା ସରକାର ତାକୁ ଇନ୍ଦ୍ରାବତୀର ଯେଉଁ ଚିଫ୍ ଅଫିସଟି ଉଠାଇ ଦେଉଛନ୍ତି ବାଣୀପୁଟକୁ, ଜୟପୁରକୁ। ତ ସେଇ ପ୍ରକ୍ରିୟାରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଦାବି ଜଣାଇଛନ୍ତି ଯେ ସରକାରଙ୍କୁ ଆମ କଥା ଜଣାନ୍ତୁ ବୋଲିକି, ଯେ ଏଇ ଉଠିଯିବା ବିରୁଦ୍ଧରେ କହୁଛନ୍ତି। ବର୍ତ୍ତମାନ ଆମର ଏଠି ଆମର ଗୋଟିଏ ଆମ ଚିଫ୍ ଅଣ୍ଡରରେ କେବଳ ଗୋଟିଏ ଡିଭିଜନ ଅଛି, ଯେଉଁଟାକି ନବରଙ୍ଗପୁର ଇରିଗେସନ ଡିଭିଜନ, ନବରଙ୍ଗପୁରରେ ଏଇଟା କାର୍ଯ୍ୟ କରୁଛି। ସେ ଅଫିସଟି ଆମ ପାଖରେ ରହିଛି, ରହିବ, କିଛି ଅସୁବିଧା ନାହିଁ। ଖାଲି ଆମେ ଚିଫ୍ ଅଫିସଟି ଏଠି ଆମର ଅନ୍ୟ କିଛି କାମ ନାହିଁ, କାମ ଆମକୁ ଦିଆଯାଇ ନାହିଁ। ତେଣୁ ଆମକୁ ସରକାର ବୋଧେ ସେଥିଲାଗି ଜୟପୁରକୁ ସିଫ୍ଟ କରିଛନ୍ତି। ଜୟପୁରରୁ ଏବଂ କୋଲାବ ତେଲେଙ୍ଗିରି ସିଷ୍ଟମଟା ଆମକୁ ଦେଉଛନ୍ତି, ଯେଉଁଟାକି ଜୟପୁରରେ ରହିଲେ ମଝି ସେଣ୍ଟ୍ରାଲ ଜାଗା ହେବ ବୋଲି ସେଇଟା କାର୍ଯ୍ୟ ଭଲ ଭାବରେ ସୁଚାରୁ ରୂପେ ପରିଚାଳିତ ହୋଇପାରିବ ପ୍ରୋଜେକ୍ଟ କାମ, ସେଥିଲାଗି ବୋଧେ ନେଉଛନ୍ତି। କିନ୍ତୁ ସରକାରଙ୍କର ନୋଟିଫିକେସନ୍ ସେ ଅନୁସାରେ ବାହାରିଛି, ଆମେ ବି ସେଇ ନୋଟିଫିକେସନକୁ ପାଥେୟ କରିକି ଯାଉ, ତା ସରକାରଙ୍କ ଆଦେଶକୁ ମାନିକିରି ଆମେ ଯିବା ପାଇଁ ଯିବୁ, ଅଫିସ ସିଫ୍ଟ କରିବୁ। ଯେଉଁଟା ଏଇଟା ସେଇଟା ଅମୂଳକ, ସେଥିରେ କୌଣସି ଆଧାର ନାହିଁ। କାହିଁକି ନା ଜଳ ଯେଉଁଟା ଅଛି ରିଜର୍ଭର ବା ଜଳ କେନାଲରେ ଯେଉଁ ଜଳ ଯୋଗାଣ ସିଷ୍ଟମ୍ ଅଛି, ସେଟାକ ବର୍ତ୍ତମାନ ଚିଫ୍ ଆମ ଅଣ୍ଡରରେ, ମାନେ ଚିଫ୍ ବେସିନ୍ ମ୍ୟାନେଜର ଅଣ୍ଡରରେ ନାହିଁ, ତାଙ୍କ ପରିଚାଳନା ଅଧୀନରେ ନାହିଁ। ସେଇଟା ରିଜର୍ଭର ଦାୟିତ୍ୱ ଓଏଚ୍ପିସିକୁ ହସ୍ତାନ୍ତର କରାହେଇଛି। ତାର ଦାୟିତ୍ୱ, ପରିଚାଳନା, ରକ୍ଷଣାବେକ୍ଷଣ ସବୁ ସିଏ କରୁଛନ୍ତି। ଏବଂ ଯେଉଁ କେନାଲ ସିଷ୍ଟମ୍ ଆଗରୁ ରହିଛି, ଲେଫ୍ଟ କେନାଲ ସିଷ୍ଟମ୍ ଯାଇଛି କୁସୁମଖୁଣ୍ଟି ଧର୍ମଗଡ଼ ପଟେ ଏବଂ ରାଇଟ୍ କେନାଲ ସିଷ୍ଟମ୍ ଯାଇଛି ଯେଉଁ ମୁଖିଗୁଡ଼ା ଜୁନାଗଡ଼ ଦେଇକି ଯାଇଛି ଭବାନୀପାଟଣା ପର୍ଯ୍ୟନ୍ତ। ଇଏ ଅଲ୍ କେନାଲ ସିଷ୍ଟମ୍ ଅଛି ସିସି ମୁଖିଗୁଡ଼ା ଅଣ୍ଡରରେ। ସିସି ହେଉଛନ୍ତି ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର, ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ମୁଖିଗୁଡ଼ା। ତାଙ୍କ ଅଣ୍ଡରରେ ଟୋଟାଲ ପ୍ରୋଜେକ୍ଟଟା କହିବାକୁ ଅଛି। କେବଳ ରିଜର୍ଭର ପୋର୍ସନଟା ଅଲଗା ହେଇକରି ଓଏଚ୍ପିସିକି ଦିଆହେଇଛି। ତେଣୁ ରିଜର୍ଭର ଆଣ୍ଡ କେନାଲ ସିଷ୍ଟମ୍ ମିଶିକିରି ଆଗରୁ ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟଟା ବୋଲେ ସେଇଟାକୁ ବୁଝାଉଥିଲା। ବର୍ତ୍ତମାନ ପ୍ରୋଜେକ୍ଟ ବର୍ତ୍ତମାନ ଆଉ ନାହିଁ, ତାଙ୍କ ପାଖରେ ଏଇଟା ଅଛି, ଆମ ପାଖରେ ଏଇଟା କିଛି ନାହିଁ ଆଉ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ଯେଉଁ ଆମେ ଏଠି ବସବାସ କରୁଛେ, ଇନ୍ଦ୍ରାବତୀ କଲୋନୀରେ ଆମେ ରହିଛୁ, ଅଫିସ ରହିଛି, ଷ୍ଟାଫ୍ ମାନେ ବି ଆମର ରହିଛନ୍ତି, ଅନ୍ୟ ଓଏଚ୍ପିସିର ଷ୍ଟାଫ୍ ରହିଛନ୍ତି, ବହୁତ 1100 ପାଖାପାଖି କ୍ୱାର୍ଟର ଅଛି। ହେଲେ ଏଇସବୁ କ୍ୱାର୍ଟରର ରକ୍ଷଣାବେକ୍ଷଣ ଦାୟିତ୍ୱ, ତାଙ୍କର ମାଲିକାନା, ତାଙ୍କର ଏସବୁ ଦାୟିତ୍ୱ ରହିଛି ଇନ୍ଦ୍ରାବତୀ ଯେଉଁ ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟର ସିସି ମୁଖିଗୁଡ଼ା, ତାଙ୍କ ଅଣ୍ଡରରେ ରହିଛି। ଏବଂ ତାଙ୍କ ଅଣ୍ଡରରେ ଗୋଟେ ଏଠି ଡିଭିଜନ ଅଛି, କ୍ୱାଲିଟି କଣ୍ଟ୍ରୋଲ ଡିଭିଜନ। ସେ କ୍ୱାଲିଟି କଣ୍ଟ୍ରୋଲର ଅଧୀନରେ ଏଇ କ୍ୱାର୍ଟର ଗୁଡ଼ିକ ଅଛି। ସେମାନେ ତାର ରକ୍ଷଣାବେକ୍ଷଣ ସବୁ କରୁଛନ୍ତି, ୱାଟର ସପ୍ଲାଇ ଦାୟିତ୍ୱ ବି ତାଙ୍କର। ତେଣୁ ଆମେ ଯିବାରେ କିଛି ଫରକ ନାହିଁ, କାହିଁକି ନା ଆମ ପାଖରେ ଏରାକ କିଛି ଦାୟିତ୍ୱ, ମେଣ୍ଟେନାନ୍ସ ଆମ ପାଖକୁ କିଛି ରଖାଯାଏ ନାହିଁ। ଆମ ପାଖରେ ଆଡ଼ମିନିଷ୍ଟ୍ରେସନ୍, ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଟା ସବୁ ତାଙ୍କ ପାଖରେ ରଖିଛି ଆଗରୁ। ତେଣୁ ସେମାନେ ବି ପରିଚାଳନା କରୁଛନ୍ତି, କିଛି ଏଥିରେ ଅସୁବିଧା ହେବନି। ମୁଁ ଭାବୁଛି କିଛି ଅସୁବିଧା ହେବନି।
ବରଂ ପାଣି ଲୋକ କମ୍ ହେଲେ କି ଗଲେ ରହି କମିଗଲେ ବି ପାଣି ସୁରୁଖୁରୁରେ ଚାଲିବ, କିଛି ଅସୁବିଧା ହେବନି। ଏବେ ସେମାନେ ତ ଭଲ ଭାବରେ ଚଳାଉଛନ୍ତି। ୱାଟର ରକ୍ଷଣାବେକ୍ଷଣ ତାଙ୍କର ଅଛି, ୱାଟର ସପ୍ଲାଇ କଲୋନୀରେ ବି ସେମାନେ ଦେଉଛନ୍ତି, କିଛି ଅସୁବିଧା ହେଇନି।
Okay, thank you.